ନାଇଁ, ଲଗିବନି, ଲଗେଇ।
ହୁଁ।
ହେଲା, ହଁ, ପୁରା ଲାଗୁଛି।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ପୋଲିସ ଦ୍ୱାରା ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ହେଲମେଟ ବଣ୍ଟନ କରାଯାଇଛି।
ଲକ୍ଷ୍ମୀପୁର ଥାନା ପରିସରରେ ସିନିୟର ସିଟିଜେନଙ୍କ ପାଇଁ ଏକ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ ଆମେ 53 ଜଣ ସିନିୟର ସିଟିଜେନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରୁଛୁ। ଏ ପରିଚୟ ପତ୍ର ଦ୍ୱାରା ତାଙ୍କର ବହୁତ କିଛି ଲାଭ ହେବ, ଯେମିତି ସେଥିରେ ଆମର ବ୍ଲଡ଼ ଗ୍ରୁପ୍, ତାଙ୍କର କଣ୍ଟାକ୍ଟ ନମ୍ବର, ପୁଲିସର କଣ୍ଟାକ୍ଟ ନମ୍ବର, ଥାନାର କଣ୍ଟାକ୍ଟ ନମ୍ବର ଏସବୁ ମେନସନ୍ ଅଛି। ଯଦି କେବେ କିଛି ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, କେବେ କିଛି ଅସୁବିଧା ହୁଏ, ତାହେଲେ ସେଥିରେ କଣ୍ଟାକ୍ଟ କରିପାରିବେ। ତା ଛଡ଼ା ମଧ୍ୟ ବସ୍ରେ, ଟ୍ରେନ୍ରେ ଗଲାବେଳେ, ହସ୍ପିଟାଲରେ କିମ୍ବା ଟେମ୍ପୁଲରେ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ଛଡ଼ା ପୁଲିସ ସବୁବେଳେ ସିନିୟର ସିଟିଜେନଙ୍କ ସେବାରେ ଅଛି ଏବଂ ଆମେ ସବୁବେଳେ ସିନିୟର ସିଟିଜେନଙ୍କ କମ୍ପ୍ଲେନକୁ ଅଗ୍ରାଧିକାର ଦେବୁ।
ତେବେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଲକ୍ଷ୍ମୀପୁର ପୋଲିସ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ସେହି ସଭାକୁ ଲକ୍ଷ୍ମୀପୁର ଅଞ୍ଚଳର ବରିଷ୍ଠ ନାଗରିକ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଲୋକପ୍ରିୟ ଯୁବ ଓଏସ୍ପି, ଅତିରିକ୍ତ ଏସ୍ପି ତଥା ଲକ୍ଷ୍ମୀପୁର ଏସ୍ଡିପିଓ ଦାୟିତ୍ୱରେ ଥିବା ଶ୍ରୀମତୀ ମନୋବ୍ରତା ଶତପଥୀ ଯୋଗଦେଇ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ହେଲମେଟ ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ସିନିୟର ସିଟିଜେନର ସେକ୍ରେଟାରୀ। 2017 ମସିହା ଠାରୁ ଲକ୍ଷ୍ମୀପୁର ବ୍ଲକରେ ଏକ ସିନିୟର ସିଟିଜେନ୍ ଗ୍ରୁପ୍ ଆମେ ଗଠନ କରିଛୁ, ଆଉ ଯାହାକି କୋରାପୁଟ କଲେକ୍ଟର ଠାରୁ ମଧ୍ୟ ଆମେ ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ପ୍ରତ୍ୟେକ ମାସର 5 ତାରିଖ ଦିନ ଆମେ ମିଟିଂ କରି ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଇତ୍ୟାଦିର ବିଷୟରେ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମେ ଲୋକଙ୍କୁ ଦରିଦ୍ର, ଅସହାୟ, ନିରୀହ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜନସଚେତନା ଜାଗରଣ କରିଛୁ।
ନାଇଁ, ଲଗିବନି, ଲଗେଇ। ହେଲା, ହଁ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କେ ଲାଇଭ୍।